ଉଡ଼େଇ ଦେବୁ ଆମେ ଚାଇନା ସହ। ଯଦି ପାକିସ୍ତାନ ଆଉ ଥରେ ଯୁଦ୍ଧ କରେ, ଆମେ ଜନସାଧାରଣ ପଶିଯିବୁ ପାକିସ୍ତାନରେ। ପୃଥିବୀର ତୃତୀୟ ଶକ୍ତି ହେଉଛି ଭାରତ, ତାକୁ ଡରେଇବ ଏଡ଼ିକି ପାକିସ୍ତାନ ଚାଇନା ନାଁରେ? ଏଇ ଯୁଦ୍ଧରେ ଚାଇନା, ତୁର୍କୀ ତାକୁ ଡାଇରେକ୍ଟ ସାହାଯ୍ୟ କରିଛି ପାକିସ୍ତାନକୁ ଏଇ ସାମାନ୍ୟ ଯୁଦ୍ଧରେ। ତେଣୁ ଏହାର ଜବାବ ଭାରତବାସୀ ଦେବେ, ସମୟକୁ ଅପେକ୍ଷା କର। ତମେ ମନେ ରଖିଥାଅ, ପାକିସ୍ତାନ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଥିଲା 2000 1960ରେ, 800 ପାଣି ପାକିସ୍ତାନକୁ ଯୋଗାଇବା ପାଇଁ ସବୁ ନଦୀରେ, ସିନ୍ଧୁ ନଦୀରେ। ଏବଂ ସେତେବେଳେ ଟଙ୍କା ଦିଆଯାଇଥିଲା 93 କରୋଡ଼, 3 କୋଟି ଜଳସେଚନ କରିବା ପାଇଁ ଦିଆହେଇଥିଲା ପାକିସ୍ତାନ, ଯାହାର ମୂଲ୍ୟ ଏଇନା 5500 କୋଟି। ଏତେ କୃତଘ୍ନ ନିମକ ହାରାମ ପାକିସ୍ତାନ, ତାକୁ ଏତେ ବଡ଼ ସାହାଯ୍ୟ କରାଯାଇଥିଲା। ସିନ୍ଧୁ ନଦୀରେ 20%, ଅନ୍ୟ ନଦୀରେ 60% ପାଣି ଯୋଗାଇବ ପାକିସ୍ତାନକୁ ଚାଷ କରିବା ପାଇଁ, ପିଇବା ପାଇଁ, ଶିଳ୍ପ କରିବା ପାଇଁ। ଏଡ଼େ କୃତଘ୍ନ, ବାରମ୍ବାର ତିନିଥର ଆଟାକ୍ କରି ଟେରରିଷ୍ଟ ଜରିଆରେ ଯେଉଁ ଆଟାକ୍, ପହିଲି ଗାଁରେ 24 ଲୋକଙ୍କୁ ମାରିବା, ବର୍ଡ଼ରର ଗାଁ ମାନଙ୍କରେ 120 ଜଣଙ୍କୁ ନିରୀହ ଲୋକ ମାରିବା, ଘୋର ଅନ୍ୟାୟ କରିଛି। ତେଣୁ ପାକିସ୍ତାନକୁ ଟୋଟାଲ ପାଣି ଯୋଗାଣ ବନ୍ଦ କରିଦେବା ଦରକାର। କୃତଘ୍ନ ନିମକ ହାରାମ ଲୋକ ସେମାନେ, ତାଙ୍କୁ ଦୟା ଦେଖେଇ ଲାଭ ନାହିଁ କିଛି। ପାଣିଟା ପବିତ୍ର ଜିନିଷ, ପାଣି ଯୋଗାଇଥିଲା ଇଣ୍ଡିଆ, କିନ୍ତୁ ତା ପରିବର୍ତ୍ତେ ଏ ନିରୀହ ଲୋକକୁ ମାରିବା ଅତି ଯାହାକୁ ସାଂଘାତିକ।
ପାକିସ୍ତାନ କହୁଛି ଭାରତ ଯଦି ଆମ ପାଣି ବନ୍ଦ କରେ, ଆମେ ଚାଇନା କହିକି ଭାରତର ପାଣି ବନ୍ଦ
ଉଡ଼େଇ ଦେବୁ ଆମେ ଚାଇନା ସହ। ଯଦି ପାକିସ୍ତାନ ଆଉ ଥରେ ଯୁଦ୍ଧ କରେ, ଆମେ ଜନସାଧାରଣ ପଶିଯିବୁ ପାକିସ୍ତାନରେ। ପୃଥିବୀର ତୃତୀୟ ଶକ୍ତି ହେଉଛି ଭାରତ, ତାକୁ ଡରେଇବ ଏଡ଼ିକି ପାକିସ୍ତାନ ଚାଇନା ନାଁରେ? ଏଇ ଯୁଦ୍ଧରେ ଚାଇନା, ତୁର୍କୀ ତାକୁ ଡାଇରେକ୍ଟ ସାହାଯ୍ୟ କରିଛି ପାକିସ୍ତାନକୁ ଏଇ ସାମାନ୍ୟ ଯୁଦ୍ଧରେ। ତେଣୁ ଏହାର ଜବାବ ଭାରତବାସୀ ଦେବେ, ସମୟକୁ ଅପେକ୍ଷା କର। ସେମାନେ ହାରିଗଲେ, ଇଣ୍ଡିଆକୁ ନିନ୍ଦା ହେଇଗଲା, ତାଙ୍କ ଭୋଟ କୋଲାପ୍ସ। ଭାରତବର୍ଷରେ ବିଜେପିର ପଦ୍ମଫୁଲ ଗଲା, କେଶର ବି ନାହିଁ, ଆଉ ପାଖୁଡ଼ା ଝଡ଼ି ପଡ଼ିଲା। ସେଇ ସକାଶେ ସବୁ ଏମ୍ପି ମାନେ ଭାରତବର୍ଷ ଗରିବ ଲୋକଙ୍କ ପଇସା ଧରି ପ୍ରଚାର କରିବେ, ଆମେ ଜିତିଛୁ, ଆମେ ଜିତିଛୁ, ଆମେ ଜିତିଛୁ।
ମୋହନ ମାଝୀ ଚାରିଆଡ଼େ ପ୍ରଚାର କରୁଛନ୍ତି।
ମୋହନ ମାଝୀ କ'ଣ ପ୍ରଚାର କରିବେ? ତାଙ୍କ ମୋଦି ପ୍ରଚାର କଲେ।
ତିରଙ୍ଗା ଯାତ୍ରା ମାନେ କରିପାରୁଛନ୍ତି।
ଯୁଦ୍ଧ ବନ୍ଦ କରି ପ୍ରଧାନମନ୍ତ୍ରୀ ଯାଇଥିଲେ ଆର୍ମି ଆଡ଼ା, ତାକୁ ଅଫିସର ମାନେ ଥଟ୍ଟା କଲେ, ତା ଆଗରେ ଚାହା ଢାଳିଦେଲେ। କହିଲେ ଆମେ ଯୁଦ୍ଧରେ, ତେମେ ଟ୍ରମ୍ପକୁ ଧରି ସିଜ୍ ଫାୟାର କରିଦେଲା ଯୁଦ୍ଧରେ ଆମେ। ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର ଫେରି ଆଇଲା। ଡିଫେନ୍ସ ପ୍ରାଇମ୍ ମିନିଷ୍ଟର ଯାଇଥିଲା, ତାକୁ ପାଣି ଅଜାଡ଼ି ଦେଲେ ତା ଉପରେ, ପଳେଇ ଆଇଲା। ଏ ଯୁଦ୍ଧରେ ଏକଦମ ବିଜେପି ଡାଉନ୍, ଭାରତର ସମ୍ମାନ ଯାଇଛି। ଏ ସମ୍ମାନ ଫେରିବା ପାଇଁ ଯଥାଶୀଘ୍ର ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେଲେ ଏ ଭାରତ ସଜଡ଼ା ହେବ।